ବୁଢ଼ା ଲୋକ, ବୁଢ଼ା ଲୋକ।
ସାମ୍ବାଦିକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର ନିଆରା କାର୍ଯ୍ୟାନୁଷ୍ଠାନ। ଆକ୍ରମଣ କରିଥିବା ବାଉନ୍ସରଙ୍କୁ ଅଧା ଲଣ୍ଡା କରି ସହର ବୁଲାଇଲେ। ହସ୍ପିଟାଲରେ ଖବର ସଂଗ୍ରହ ବେଳେ ବାଉନ୍ସର କରିଥିଲେ ଦୁର୍ବ୍ୟବହାର। ବଲାଙ୍ଗୀର ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଏମିତି କାର୍ଯ୍ୟାନୁଷ୍ଠାନ ଦରକାର କି? ଅଧା ଲଣ୍ଡା ହୋଇଛନ୍ତି, ହାତରେ ପଡ଼ିଛି ହାତକଡ଼ି, ମୁଣ୍ଡକୁ ତଳକୁ କରି ଚାଲୁଛନ୍ତି ତିନି ହଟାକଟା ଯୁବକ। ସେମାନଙ୍କୁ ଘେରିକି ଚାଲୁଛନ୍ତି ପୋଲିସ ଆଉ କିଛି ଲୋକ। ଦୃଶ୍ୟ ଦେଖି ଆପଣ ଭାବି ସାରିଥିବେ ଯେ ଏମାନେ ହାର୍ଡକୋର କ୍ରିମିନାଲ। ସେମାନଙ୍କୁ ହତ୍ୟା ମାମଲାରେ ପୋଲିସ ଗିରଫ କରି କୋର୍ଟକୁ ନେଉଛି। ହେଲେ ଦର୍ଶକ ବନ୍ଧୁ, ଏମାନେ ଅଭିଯୁକ୍ତ ସତ, ହେଲେ ସେମାନଙ୍କ କାଣ୍ଡ କାରନାମା କିନ୍ତୁ ଟିକେ ଅଲଗା। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକକୁ ଆକ୍ରମଣ କରିଥିଲେ ଏମାନେ। ଆଉ ପୋଲିସ ଏବେ ସେମାନଙ୍କୁ ଗିରଫ କରିବା ସହ ଅଧା ଲଣ୍ଡା କରି ରାଜରାସ୍ତାରେ ଚଲାଇ ଚଲାଇ ନେଇଛି। ଘଟଣାଟି ଘଟିଛି ଛତିଶଗଡ଼ ରାୟପୁରରେ। ରବିବାର ରାତିରେ ରାୟପୁରରେ ହୋଇଥିବା ଏକ ଛୁରାମାଡ଼ ଘଟଣାରେ ଖବର ସଂଗ୍ରହ ପାଇଁ ଡକ୍ଟର ଇମ୍ରାନ ମେମୋରିଆଲ ସରକାରୀ ମେଡିକାଲରେ ପହଞ୍ଚିଥିଲେ କିଛି ସାମ୍ବାଦିକ। ଆହତ ବ୍ୟକ୍ତିଙ୍କୁ ଭେଟିବା ପାଇଁ ସାମ୍ବାଦିକମାନେ ଯିବା ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ବାଉନ୍ସରମାନେ ଅଟକାଇଥିଲେ। ଏମିତିକି ଖବର ସଂଗ୍ରହ କରିବାକୁ ବାରଣ ବି କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବଚସା ସହ ଠେଲାପେଲା ହୋଇଥିଲା। ଖବର ମିଳିବା କ୍ଷଣି ରାୟପୁରର ଅନ୍ୟ ସାମ୍ବାଦିକ ଏବଂ ପ୍ରେସ୍ କ୍ଲବର ଅନ୍ୟ ପଦାଧିକାରୀ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ହେଲେ ବାଉନ୍ସର ସମସ୍ତ ସାମ୍ବାଦିକଙ୍କୁ ଠେଲାପେଲା କରିବା ସହ ଦୁର୍ବ୍ୟବହାର କରିଥିଲେ। ପୋଲିସ ଉପସ୍ଥିତିରେ ବାଉନ୍ସର ସପ୍ଲାଇ କରୁଥିବା ଏଜେନ୍ସିର ସଞ୍ଚାଳକ ବଂଶୀବାବୁ ବନ୍ଧୁକ ଦେଖାଇବା ସହ ସାମ୍ବାଦିକକୁ ଗେଟ୍ ବାହାରକୁ ବାହାର କରିଦେଇଥିଲେ। ଘଟଣାକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ସାମ୍ବାଦିକ। ସରକାରଙ୍କ ନିର୍ଦ୍ଦେଶ ପରେ ପୋଲିସ ତତ୍ପରତା ଦେଖାଇଲା। ରାତାରାତି ବାଉନ୍ସରଙ୍କୁ ଗିରଫ କରିଥିଲା। ସୋମବାର ତିନି ବାଉନ୍ସରଙ୍କୁ ଅଧାଲଣ୍ଡା କରି ହାତରେ ହାତକଡ଼ି ପକାଇ ସହର ସାରା ବୁଲାଇଥିଲା ରାୟପୁର ପୋଲିସ। ଏହାପରେ ସେମାନଙ୍କୁ କୋର୍ଟ ପରିସରକୁ ଅଣାଯାଇଥିଲା। ରାୟପୁର ପୋଲିସର ଏପରି କାର୍ଯ୍ୟକୁ ଏବେ ସବୁଆଡ଼େ ପ୍ରଶଂସା କରାଯାଉଛି। ଏପଟେ ବଲାଙ୍ଗୀରରେ ସାମ୍ବାଦିକଙ୍କୁ ହାତ ବାନ୍ଧି ମାଡ଼ମରା ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। ରାୟପୁର ପୋଲିସ ଭଳି ଓଡ଼ିଶା ପୋଲିସ ବି ଏହି ଅଭିଯୁକ୍ତମାନଙ୍କ ସହ ସମାନ ଢଙ୍ଗରେ ବ୍ୟବହାର କରିବା ଆବଶ୍ୟକ ବୋଲି ସର୍ଭେ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, news Lakshmi 7।